କୁନ୍ଦୁରା ବ୍ଲକର ସ୍ଥାନୀୟ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ତରଫରୁ ଆମ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ତଥା ଜିଲ୍ଲା ପରିଷଦ ସଭାପତି ସଭ୍ୟ ଶ୍ରୀ ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭାପତି ସଭ୍ୟା କନକଲତା ପେଣ୍ଠିଆ, ଏମ୍ପି ପ୍ରତିନିଧି ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ ଶ୍ରୀ ସଞ୍ଜୟ ସାହୁ, ଶ୍ରୀ ପଞ୍ଚାନନ ଗୌଡ଼, ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଶ୍ରୀ ବୃନ୍ଦାବନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହୃଦୟ ରଞ୍ଜନ ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀ ରାମକୃଷ୍ଣ ସାବତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପଦ୍ମିନୀ ଦିଆନ ରାଜ୍ୟ ସରକାରଙ୍କ ଏହି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଧ୍ୟାପିକା ମାଧୁରୀ ସାହୁ କ୍ରୀଡ଼ାର ଶପଥ ପାଠ କରାଇଥିବା ବେଳେ କାର୍ଯ୍ୟକ୍ରମର ନୋଡାଲ ଅଫିସର ଶ୍ରୀ ସୁଶାନ୍ତ କୁମାର ବେହେରା ଆଗାମୀ 10 ଦିନରେ 9 ପ୍ରକାରର ଖେଳ ପ୍ରତିଯୋଗିତା, 9 ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 9 ପ୍ରକାରର ସାମାଜିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି ବୋଲି କହିଥିଲେ।
ମୁଁ ରାମକୃଷ୍ଣ ସାବତ, ଏ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ସଭାପତି ଅଛି। ଆମ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ଯେଉଁ ସରକାରଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତା ପାଇଁ ବୋଲି ଆଜି ଏଇଟା ଉଦ୍ଘାଟନ ହେଇଛି। ଏଥିରେ ଆମ କଲେଜର ସମସ୍ତ ପ୍ରାୟ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ଜାଗ୍ରତ ହେଇଛି। କାହିଁକି ନା ଅତୀତରେ ଗ୍ରାମାଞ୍ଚଳରେ ଯେଉଁ ଖେଳ ଗୁଡ଼ାକ ଆମର ରହିଯାଇଥିଲା, କବାଡ଼ି କୁହ, ଖୋଖୋ, ଭଲିବଲ ଇତ୍ୟାଦି ଖେଳ ଗୁଡ଼ାକ ସବୁ ପିଲାଙ୍କ ଭିତରେ ହିଁ ସୀମିତ ରହୁଥିଲା, ଗାଁ ଭିତରେ ରହୁଥିଲା। ତାକୁ ସେମାନେ କେଉଁ ଜାଗାରେ ପ୍ରଦର୍ଶନ କରିପାରୁନଥିଲେ ବା ହାଇସ୍କୁଲ ଲେଭେଲରେ ବି କିଛି ଖେଳ ହେଉଥିଲା, କିନ୍ତୁ କଲେଜରେ ପ୍ରାୟ ସେତେ ଗୁରୁତ୍ୱ ଦିଆଯାଉନଥିଲା। ଏଇଟା ସରକାରଙ୍କର ଗୋଟେ ବଢ଼ିଆ ଆଭିମୁଖ୍ୟ ହେଇଛି ଆଉ ସାରା ଓଡ଼ିଶାରେ ସମସ୍ତ ସ୍କୁଲ କଲେଜରେ ଏସବୁ ଚାଲିଛି। ତେଣୁ ଆଜି ଆମର ବି ଖେଳ ଉଦ୍ଘାଟନ ହେଇ ଭଲିବଲ ଆଉ କବାଡ଼ି ସରିଲା, ବର୍ତ୍ତମାନ ହାଇ ଜମ୍ପ, ଲଙ୍ଗ ଜମ୍ପ ଅଛି। ଏଇଭଳିଆ ଏଇଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ବା ସେମାନଙ୍କର ଖେଳ ପ୍ରତି ଯେଉଁ ଆଗ୍ରହ ଅଛି, ନିଶ୍ଚୟ ସେମାନଙ୍କର ଉନ୍ନତି ହେବ। ଆଉ ସେମାନେ ଯେଉଁ ଆଶା ରଖିଛନ୍ତି, ଏଇଟା ପୁଣି ଖାଲି ଆମର ବ୍ଲକ ଭିତରେ ସୀମିତ ରହିବ ନାହିଁ। ଏଇଟା ପୁଣି ଜିଲ୍ଲାକୁ ଯିବେ ପିଲାମାନେ, ଜିଲ୍ଲାରେ ସିଲେକ୍ଟ ହେଲା ପରେ ପୁଣି ରାଜ୍ୟ ସ୍ତରରେ ଯିବେ, ୟୁନିଭର୍ସିଟିରେ ହେବ। ଏଇଟା ଅନ୍ତରାଷ୍ଟ୍ରୀୟ ମଧ୍ୟ ଖେଳ ହେଇପାରେ। ସେ ଯେଉଁ ଚେଷ୍ଟା କରିଛନ୍ତି, ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଆଗକୁ ଆଣିବା ପାଇଁ ଗୋଟେ ବହୁତ ଅଭିନବ ପ୍ରୟାସ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ସମସ୍ତେ ପିଲାମାନେ ସବୁ ଉପଭୋଗ କରନ୍ତୁ ଆଉ ସମସ୍ତଙ୍କ ନିକଟରେ ଏଇଟା ପହଞ୍ଚୁ।
ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଆୟୋଜିତ ହେଇଛି କ୍ରୀଡ଼ା, ସାଂସ୍କୃତିକ ତଥା ସମାଜ ମଙ୍ଗଳ ଭିତ୍ତିକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଏସବୁ ଆୟୋଜିତ ହେଇଛି। ବିଭିନ୍ନ ସାରା ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ବିଶେଷ କରି କଲେଜ ଏବଂ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଆଖପାଖ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯୁବ ପ୍ରତିଭାକୁ ଏଠାରେ ଉନ୍ମେଷ କରାଯାଇ, ଯାହାକି ରାଜ୍ୟ ଏବଂ ଦେଶରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ଉଦ୍ୟମ ଜାରି ରଖାଯାଇଛି। ସମସ୍ତ ପ୍ରକାର କ୍ରୀଡ଼ାକୁ ଆମେ ଏଥିରେ ସାମିଲ କରିଛୁ, ଯେମିତିକି ଆଥଲେଟିକ୍ ଅଛି, ଭଲିବଲ୍ ଅଛି, କବାଡ଼ି ଅଛି, ବ୍ୟାଡ଼ମିଣ୍ଟନ ଅଛି, ଫୁଟବଲ୍ ଅଛି। ତା ସହିତ ଇନଡୋର୍ ଗେମ୍ ଗୁଡ଼ିକ ଆମର ଚେସ୍ ଏବଂ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ବୋର୍ଡ଼, ଏସବୁ ଗୁଡ଼ାକ ପ୍ରତିଯୋଗିତା ଆ ଭିତରେ ଅନୁଷ୍ଠିତ ହେବ। ସେଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସଙ୍ଗୀତ, ଡ୍ୟାନ୍ସ, ବିଭିନ୍ନ ପ୍ରକାର ଲୋକଗୀତ, ତା ସହିତ ଆର୍ଟ, ଏସବୁ ଗୁଡ଼ାକୁ ଏହି କାର୍ଯ୍ୟକ୍ରମରେ ପରିଚାଳନା କରାଯିବ ଏବଂ ଏତଦ୍ ବ୍ୟତୀତ ସମାଜ ମଙ୍ଗଳ ଭିତ୍ତିକ ବିଭିନ୍ନ ପ୍ରକାର ରାଲି ଅନୁଷ୍ଠିତ କରାଯିବ। ରାଜ୍ୟ ସରକାର ଯେତେବେଳେ ଯୋଜନା କରନ୍ତି, ନିଶ୍ଚିତ ରୂପେ ତାକୁ ଏକ ରୂପରେଖ ଟାଣିକରି କରିଥାନ୍ତି। ଏହି ଯେତେବେଳେ ପିଲାଟି ରାଜ୍ୟସ୍ତରରେ ଉତ୍ତୀର୍ଣ୍ଣ ହେବ, ସେ ନିଶ୍ଚିତ ରୂପେ ରାଜ୍ୟ ତରଫରୁ ମଧ୍ୟ ବିଭିନ୍ନ ଆନ୍ତରାଜ୍ୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବ।